ଆପଣ ପରିଚୟ ଟିକେ।
ହ୍ୟାଲୋ। ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ଭାରତୀୟ ମଜଦୁର ସଂଘ।
କଣ ହେଇଛି ଆପଣଙ୍କ ରାଜରାସ୍ତାରେ ଆପଣ?
ଦେଖନ୍ତୁ, ଆଜି ଯୋଉ ଓଡ଼ିଶାରେ ଯୋଉ ଲକ୍ଷ ଯୋଉ ଠିକା ଶ୍ରମିକ କାମ କରୁଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ କିମ୍ବା ସରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସେ ସେକ୍ଟରରେ ଯୋଉ ଲକ୍ଷାଧିକ ଯୋଉମାନେ ଶ୍ରମିକ ମାନେ କାମ
ଯୋଉ ଭାଇମାନେ ପଛରେ
ଆମେ ଚାହୁଁଛୁ ହରିୟାଣା ସରକାର ଏବେ ଗୋଟେ ମଡେଲ, ନୂଆ ମଡେଲ ଲାଗୁ କରିଛନ୍ତି, ଯୋଉଟା କି କୌଣସି ଏଜେନ୍ସିକୁ ସେଠି ଦିଆଯିବନି ଠିକା ଶ୍ରମିକ ମାନଙ୍କର କାମ ଦେଖିବା ପାଇଁ। ଡାଇରେକ୍ଟ ସରକାର ମନିଟରିଂ କରିବେ ଠିକା ଶ୍ରମିକଙ୍କ ସହିତ ଏବଂ ଯାହା ପରମାନେଣ୍ଟ ଏମ୍ପ୍ଲୟି ଯାହା ବି କାମ କରୁଛନ୍ତି, ଠିକା ଶ୍ରମିକ ସେଇ କାମ କରିବେ ଏବଂ ପରମାନେଣ୍ଟ ଏମ୍ପ୍ଲୟି ଯାହା ବେନିଫିଟ ପାଉଛନ୍ତି, ଠିକା ଶ୍ରମିକ ମଧ୍ୟ ସେଇ ବେନିଫିଟ ପାଇବେ। ତେଣୁ ସେ ଆଧାରରେ ତା ଦ୍ୱାରା କୋଟି କୋଟି ଟଙ୍କା ସରକାରଙ୍କର ମଧ୍ୟ ଲାଭ ହେଲା ଏବଂ ଶ୍ରମିକ ମାନେ ମଧ୍ୟ ତାଙ୍କର ମଧ୍ୟ ଲାଭ ହେଇଛି।
ସମସ୍ତେ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଏଜେନ୍ସି ମାଧ୍ୟମରେ ଯୋଉ ଦିଆଯାଉଛି, ଯୋଉ ଠିକା ଶ୍ରମିକ ମାନେ ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେ ଏଜେନ୍ସି ମାନେ ଅନ୍ୟାୟ ଭାବରେ ଠିକା ଶ୍ରମିକ ମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କୁ ଅନ୍ୟାୟ ଭାବରେ ଛଟେଇ କରୁଛନ୍ତି। ତା ପ୍ରତିବାଦରେ ଆଜି ଆମେ ସରକାରଙ୍କୁ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଏବଂ ଆମେ ଆଶା କରିବୁ ସରକାର ତୁରନ୍ତ ଏ ପ୍ରତି ଧ୍ୟାନ ଦେବେ ଏବଂ ଯୋଉ ହରିୟାଣା ମଡେଲ ଅଛି ତାକୁ ମଧ୍ୟ ଏ ସରକାର ତାକୁ ଲାଗୁ କରିବେ।
ୟା ପୂର୍ବରୁ ତ ଆପଣ ଧାରଣା ପୂର୍ବ ସରକାର ଶୁଣୁନଥିଲେ ଆପଣଙ୍କ କଥା?
ନାଇଁ, ପୂର୍ବ ସରକାର ଶୁଣି ନଥିଲା। ତେଣୁ ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବେ ଶୁଣିବେ। ଆମେ ଯଦି ନ ଶୁଣନ୍ତି, ଆମେ ଭାରତୀୟ ମଜଦୁର ସଂଘ ଗୋଟେ ଅଣରାଜନୈତିକ ଶ୍ରମିକ ସଂଗଠନ। ଆମେ ସବୁବେଳେ ଶ୍ରମିକ ମାନଙ୍କ ହିତ ପାଇଁ କାମ କରୁ। ଯଦି ସରକାର ନ ଶୁଣିବେ, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଯିବୁ।